ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ସହସ୍ର କିରଣରେ ଦେଦୀପ୍ୟମାନ ସୂର୍ଯ୍ୟଦେବ ଏକ ସଙ୍କଟର ସମ୍ମୁଖୀନ ହେଲେ। ସଙ୍କଟଟି ହେଲା, ଏଇଭଳି ପ୍ରଚଣ୍ଡ କିରଣରେ ସେ ଅଗ୍ନିବର୍ଷା କରିବେ ଯେପରି ସମୁଦ୍ର ବାଲି ଉତ୍ତପ୍ତ ହେବ ଏବଂ ଜଗନ୍ନାଥ, ବଳଭଦ୍ର ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଯିଏ ଆଦିତ୍ୟମାନଙ୍କ ଭିତରେ ବିଷ୍ଣୁ, ଯାହାଙ୍କଠାରୁ ସ୍ୱୟଂ ସୂର୍ଯ୍ୟଙ୍କର ଉତ୍ପତ୍ତି, ତାଙ୍କରି ତେଜ ପଥରୋଧ କରିବ ଜଗତର ନାଥ ଜଗନ୍ନାଥଙ୍କର। ମାତ୍ର ଏ ତ ମାନବ ଲୀଳା। ଏ ଲୀଳାରେ ପ୍ରଭୁ ମାନବୀୟ ଆଚରଣ କରୁଛନ୍ତି। ତେଣୁ ସୂର୍ଯ୍ୟଙ୍କର କିରଣ ହୁଏତ ତତାଇ ଦେବ ମହାପ୍ରଭୁଙ୍କର ପଦ୍ମପାଦକୁ, ହୁଏତ ଲକ୍ଷ୍ମୀଙ୍କର ସଂକଳ୍ପ ସଫଳ ହେବ।
ମୋତେ ସ୍ମରଣ କରିବାର ହେତୁ କ'ଣ ଦେବୀ?
ଆପଣ ବର୍ତ୍ତମାନ ଗଗନରେ ବିରାଜିତ ନା ଅଂଶୁମାଳୀ?
ହଁ ଦେବୀ।
ସୂର୍ଯ୍ୟଦେବ, ନିୟମିତ ଆପଣ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି। ସେଇ ସମୟ ଭିତରେ ଆପଣଙ୍କର ଦୃଷ୍ଟି ବି ଶ୍ରୀକ୍ଷେତ୍ର ଉପରେ ପଡୁଥିବ। କିଛି ବ୍ୟତିକ୍ରମ ଆପଣଙ୍କର ଦୃଷ୍ଟିଗୋଚର ହଉନି? ନୀରବ ରୁହନ୍ତୁନି ଦିବାକର, କୁହନ୍ତୁ, ଦୃଷ୍ଟିଗୋଚର ହଉଛି କି ନାହିଁ?
ହଉଛି ଦେବୀ।
କଣ ଦେଖୁଛନ୍ତି?
ଦେଖୁଛି ଜଗତକର୍ତ୍ତା ଜଗନ୍ନାଥ, ଜ୍ୟେଷ୍ଠ ଭ୍ରାତା ବଳରାମ ସାଧାରଣ ମାନବ ବେଶରେ ଉଦର ଜ୍ୱାଳା ସହି ନପାରି କ୍ଷେତ୍ରର ବିଭିନ୍ନ ସ୍ଥାନରେ ଘୁରି ଘୁରି ଅନ୍ନସନ୍ଧାନ କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି। ଏଇ ତ ଆଜି ବ୍ରାହ୍ମ ମୁହୂର୍ତ୍ତରେ ସମୁଦ୍ର ଜଳରେ ତର୍ପଣ କରିବାର ଦେଖିଛି। ଏକଥା ମଧ୍ୟ ଦେଖିଛି, ମହାଲକ୍ଷ୍ମୀଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ଏ ନିର୍ଜନ ଝାଉଁବଣ ଭିତରେ ଏକ ହର୍ମ୍ୟ ନିର୍ମାଣ କରିଛନ୍ତି ଏବଂ ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଏଇଠି ଅବସ୍ଥାନ କରୁଛନ୍ତି। ପୁନଶ୍ଚ ଦେଖିଛି ଶ୍ରୀମନ୍ଦିର ଶ୍ରୀହୀନ ହୋଇପଡ଼ିଛି।
ତାର କାରଣ ମଧ୍ୟ ଆପଣ ଜାଣିଥିବେ।
ନାରଦଙ୍କ ପାଖରୁ ଯାହା ଜାଣିଛି, ଆପଣ ଜଣେ ଚଣ୍ଡାଳୁଣୀ ଗୃହରେ ପାଦ ଦେବାରୁ ଏପରି କନ୍ଦଳ ସୃଷ୍ଟି ହେଇଛି। ଆପଣ ବଳଭଦ୍ରଙ୍କ ନିର୍ଦ୍ଦେଶରେ ଜଗନ୍ନାଥଙ୍କ ଦ୍ୱାରା ନିର୍ବାସିତ ହେଇଛନ୍ତି।
ଆପଣ ଏହାକୁ ଠିକ୍ ବୋଲି ବିଚାର କରୁଛନ୍ତି?
ମାତେ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନିୟାମକ। ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ମାନବ ଓ ଦାନବ ସମସ୍ତେ ତାଙ୍କରି ବିଧାନ ଦ୍ୱାରା ପରିଚାଳିତ। ସେ ଯଦି ଏପରି ବିଧାନ କରିଛନ୍ତି, ତାକୁ ଅନ୍ୟଥା କରିବାର ଶକ୍ତି କାହାର ଅଛି?
ଚଣ୍ଡାଳିନୀ ଗୃହରେ ପ୍ରବେଶ କଲି ବୋଲି ମତେ ମନ୍ଦିରରୁ ବହିଷ୍କାର କରାଗଲା। ମୁଁ ଧନଚ୍ୟୁତ ହେଇଛି ବୋଲି ବିଚାର କରାଗଲା। କିନ୍ତୁ ଆପଣ ତ ଜାତିର ବିଚାର କରି, ସ୍ପୃଶ୍ୟ ଅସ୍ପୃଶ୍ୟ ଚିନ୍ତା କରି କିରଣ ଦାନ କରୁନାହାନ୍ତି। ଯୋଉ ଚଣ୍ଡାଳୁଣୀ ଘରେ ମୁଁ ପଦାର୍ପଣ କରିଥିଲି, ମୁଁ ଦେଖିଛି ତାରି ଘର ଅଗଣାରେ ଆପଣ ଆପଣଙ୍କର କିରଣ ବିଞ୍ଚେଇ ଦେଇଥିଲେ। ମୁଁ ଶ୍ରୀମନ୍ଦିରରୁ ନିର୍ବାସିତ ହେଲି, ଅଥଚ ଆଜି ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କ କିରଣପାତରେ ସମୁଦ୍ର ଯେତେବେଳେ ତରଳ ସିନ୍ଦୁର ପରି ଦେଖାଯାଉଥିଲା, ସେତେବେଳେ ଦୁଇ ଭ୍ରାତା ତର୍ପଣ କରୁଥିଲେ। କୁହନ୍ତୁ ସୂର୍ଯ୍ୟଦେବ, ଇଏ କୋଉ ବିଚାର? ଦେବୀ ଦେବତାମାନଙ୍କର ଯଦି ଏପରି ପକ୍ଷପାତ ବିଚାର ରହେ, ତାହେଲେ ମାନବ ଜାତି ଉପରେ ତାର ପ୍ରଭାବ ପଡ଼ି ମାନବ ସମାଜକୁ ବିଭ୍ରାନ୍ତ କରିବନି? ଦେବତାମାନେ ଯଦି ଆଚରଣରେ ବ୍ୟବହାର ଦୃଷ୍ଟାନ୍ତ ସୃଷ୍ଟ ନ କରନ୍ତି, ତାହେଲେ ମାନବ ସମାଜ କାହାକୁ ଆଦର୍ଶ କରି ଅଗ୍ରସର ହେବ?
ଦେବୀ, ଏ ପ୍ରଶ୍ନର ଉତ୍ତର ଦେବା ଦେବତାମାନଙ୍କର ସାଧ୍ୟ ନୁହେଁ। ଲକ୍ଷ୍ମୀ ନାରାୟଣଙ୍କର ମତ୍ୟନ୍ତର ବା ମତାନ୍ତର ଦିବ୍ୟ ମତାନ୍ତର, ଏ ସମସ୍ୟାର ସମାଧାନ କେବଳ ଆପଣ ଦୁଇ ଜଣ ହିଁ କରିପାରିବେ। ମୋତେ ଆଦେଶ କରନ୍ତୁ ମାତେ, କ'ଣ କରିବାକୁ ହେବ?
ଦୁଇ ଭ୍ରାତା ବର୍ତ୍ତମାନ ଏଇ ଦିଗରେ ଆସୁଛନ୍ତି। ମୁଁ ଚାହେଁ ଆପଣଙ୍କ କିରଣ ଏତେ ତୀବ୍ର ଉତ୍ତପ୍ତ ହେବ ଯେ ଯେମିତି ସମୁଦ୍ର କୂଳର ବାଲୁକା ରାଶି ଅତି ମାତ୍ରାରେ ଉତ୍ତପ୍ତ ହେଇଉଠିବ, ପଦଚାଳନା କରିବା କଷ୍ଟକର ହେଇଉଠିବ।
ଏ କ'ଣ କହୁଛନ୍ତି ଦେବୀ?
ମୁଁ ଚାହେଁ ସେମାନଙ୍କ ମନରେ ଯାହା ବି ବିଭ୍ରାନ୍ତି ବାକି ଅଛି, ସେ ଯେମିତି ଏ ଉତ୍ତାପରେ ଭସ୍ମିତ ହେଇଯାଉ।
ଯଥା ଆଜ୍ଞା ଦେବୀ।
ଭାଇନା, ବାଲିଗୁଡ଼ା ତାତି ଉଠୁଛି ଯେମିତି ନିଆଁ। ଓ
କାଳିଆ, ଏଇ ଦେଖ, ଦୂରରେ ଗୋଟେ ଉଆସ ଝାପ୍ସା ଦେଖାଯାଉଛି।
ଭାଇନା, ଅସହ୍ୟ ତାତି। ଓ
ଅସହ୍ୟ ଭୋକ।
ଭାଇନା, ତାତିରେ।
କାଳିଆ, ଆଗରେ ଉଆସ।
ଭାଇନା, ମୁଁ ଆଉ ଯାଇପାରିବିନି।
ଓହୋ, ଏ ଚଞ୍ଚଳ ଚଞ୍ଚଳ ପାଦ ପକେଇ ଚାଲିଆ।
ଭାଇନା, ବାପରେ, ତାତି ଭାଇନା, ଭାରି ତାତି।
ଓ ଆରେ ଉଆସ ଆଗରେ।
ଭାଇନା, ଓ ଅସହ୍ୟ ତାତି ଭାଇନା।
କାଳିଆ, ଆରେ ଭୋକ ଲାଗିଲାଣି ପରା, ଉଆସଟା।
ଭାଇନା, ଭାଇନା, ମୁଁ ଆଉ ଯାଇପାରିବିନି ଭାଇନା।
ପଳେଆ।
ଓ ଭାରି ତାତି।
ଓ ଡେରି କରନା ଆଉ, ଆସିଲୁ।
ନାଇଁ ଭାଇନା, ହାଲିଆ ଲାଗିଲାଣି, ମୁଁ ଆଉ ଯାଇପାରିବିନି।
ଠିକ ଅଛି, ତୁ ଥା, ଏଇ ପାଖରେ ଦେଖାଯାଉଛି, ମୁଁ ଯାଇ ବୁଝି ଆସୁଛି।
ହଁ ଭାଇନା। ବାପରେ।
ସମୁଦ୍ର ବାଲି ତାତିକି ନିଆଁ, ସେଇ ତାତିରେ ବି ବଡ଼ ଠାକୁର ଡେଇଁ ଡେଇଁ ଆସୁଛନ୍ତି। ଆଉ ଟିକିଏ ପରେ ଏଠି ଆସି ପହଞ୍ଚିଯିବେ। ମହାପ୍ରଭୁ ଆସି ନ ପାରି ଗୋଟିଏ ଗଛ ମୂଳରେ ବସି ଯାଇଛନ୍ତି।
ନିଶି, ଦାସୀମାନଙ୍କୁ ଡାକ।
ହଉ ମା। ରତ୍ନା, ମଞ୍ଜରୀ, ମା ଡାକୁଛନ୍ତି, ଏଠିକି ଆସ, ଆସ ଆସ ଆସ। ଆଦେଶ କରନ୍ତୁ ମା।
ଶୁଣ, ତମେ ଦୁଇ ଜଣ ବାହାରେ ଥିବ, ଯିଏ ଆସିବେ ତାଙ୍କୁ କଡ଼ା କଥା କହି ବିଦା କରିଦବ। ଯେତେ କହିଲେ ବି କିଛି ଶୁଣିବନି।
ଠିକ ଅଛି ମା। ମା, ବଡ଼ ଠାକୁରଙ୍କୁ ଏମାନେ ଦାସୀ ହେଇ କଡ଼ା କଥା କହିବେ?
ମତେ ବି ତ କମ କଡ଼ା କଥା ଶୁଣିବାକୁ ପଡିନି। ତୁ ଦେଖ କଣ ହଉଛି।
ତମେ ପଚରା ନାହିଁ ଉଚରା ନାହିଁ, ସିଧା ଉଆସ ଭିତରକୁ ମାଡି ଆସୁଛ।
କିଛି ଆଉ ପଚାରନି, ଆଗ ଟିକେ ଥଣ୍ଡା ପାଣି ଆଣିଲ। ଏ ବାଲି ଏମିତି ତାତିଛି, ତା ଭିତରେ ପାଦ ପକେଇ ଆସିଲା ବେଳକୁ ମୋ ପାଦ ଦିଟା ପୁରା ସିଝି ଯାଇଛି। ଆଣିଲ, ଟିକେ ଥଣ୍ଡା ପାଣି ଆଣିଲ, ତାପରେ ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି।
ଭାରି ସଅକ ତ, ଥଣ୍ଡା ପାଣି ପୁଣି ପାଦରେ ପକେଇବ, ଫେରେ ମାଗିବ ପଣା ଦିଅ, ତାପରେ ପୁଣି ଆହୁରି କଣ କଣ ମାଗିବ। ଯାଅ ଯାଅ, ଏଠି କିଛି ମିଳିବନି, ଯାଅ। ଜାଣିଛୁ ଲୋ, ଆଜିକାଲି ଠାଉରିଆ ଚୋର ଭାରି ମାତିଛନ୍ତି। ଦିନ ବେଳେ ନାନା ପ୍ରକାର ବାହାନା କରି ଉଣ୍ଡିବେ, ରାତି ହେଲେ ପିଣ୍ଡି କାଟି ଘରେ ବସିବେ।
ଓହୋ, ତମେ ବୁଝିପାରୁନ କାହିଁକି?
ଆମର କିଛି ବୁଝିବା ଦରକାର ନାହିଁ, ତମେ ଗଲ ଏଠୁ।
ତମେ କଣ ଏ ଉଆସର ଆମେ ଦି ଜଣ ବାଟରେ ଶୁଣିଥିଲୁ ଜଣେ ସ୍ତ୍ରୀ ଲୋକ ଏ ଉଆସ କରେଇଛନ୍ତି, ଟିକେ ଯଦି ତାଙ୍କୁ ଡାକି ଦିଅନ୍ତ।
ଦାସୀ? ହଇଲୋ ମଞ୍ଜରୀ, ଆମେ ବୋଲି କହୁଛେ, ତା ମାନେ ଏ ଲୋକଟା ଏକା ନୁହେଁ,
ୟା ପଛରେ ଅନେକ ଲୋକ ମଧ୍ୟ ଅଛନ୍ତି। ପାଖରେ ହାତ ହତିଆର ବି ଥାଇପାରେ। ଏ ଲୋକଟାକୁ ଦେଖୁନ, ପୁରା ଡଉଲ ଡାଉଲ ଦିଶୁଛି। ଘରେ ଖାଲି ଆମେ ସ୍ତ୍ରୀ ଲୋକ ଗୁଡା ଅଛୁ। ଏଇ ଚୁପ୍ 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 ଚୁପ୍, କହିଦେଲୁ ନା, ହାତ ହତିଆର ଯେତେବେଳେ ଧରିକି ଆସିବେ ସେତେବେଳେ ସମ୍ଭାଳିବୁ।
ସତ କଥା କହିବାକୁ ଗଲେ ଅବଶ୍ୟ ମୁଁ ଏକା ନୁହେଁ, ସାଙ୍ଗରେ ମୋ ସାନ ଭାଇ ବି ଅଛି। ଆଉ ଏ ଯୋଉ ଡଉଲ ଡାଉଲ କଥା କହୁନ, ବାହାରକୁ ସିନା ଆମେ ସେମିତି ଦେଖାଯାଉଛୁ, ହେଲେ ଆମ ଅବସ୍ଥା ଗଜଭୁକ୍ତ କପିତ୍ଥବତ୍।
ଏ ବଡ କି ବଡ, ଏଇଟା କି ଭାଷାରେ କହୁଛି କେଜାଣି? ବିଦେଶରୁ ଆସିଛି ନା କଣ? ତାହେଲେ ଇଏ ଠାଉରିଆ ଚୋର ନୁହେଁ ଲୋ ରତ୍ନା, ଡାକୁ ଦଳ ବିଦେଶରୁ ଆସିଛନ୍ତି।
କଥାଟା ବୁଝିପାରିଲନି ନା? ମୁଁ ବୁଝେଇ ଦଉଛି। ଗଜ ମାନେ ହାତୀ, କପିତ୍ଥ ମାନେ କଇଥ। ହାତୀ କଇଥ ଗିଳିଦିଏ, ଆଉ ମଳତ୍ୟାଗ କଲା ପରେ ଦେଖାଯାଏ ଯେ କଇଥଟି ଠିକ ସେମିତି ଅଛି, କିନ୍ତୁ କଇଥଟିକୁ ଭାଙ୍ଗିଦେଲେ ଦେଖାଯାଏ ତା ଭିତରେ କିଛି ନଥାଏ।
ଓ,
ଠିକ ସେମିତି ଆମର ଅବସ୍ଥା। ବାହାରୁ ଦେଖିଲେ ସିନା ଡଉଲ ଡାଉଲ, କିନ୍ତୁ ଭିତରଟା ପୁରା ଫମ୍ପା। କେତେ ଦିନ ହେଲାଣି ପେଟରେ ମୁଠେ ଅନ୍ନ ପଡିନି। ଆମ ଦୁଇ ଭାଇଙ୍କୁ ଗଣ୍ଡେ ଖାଇବାକୁ ଦିଅ।
ଖାଇବ ତ? ହଉ, ଖାଇବାକୁ ଦଉଛୁ। ଆଲୋ ମଞ୍ଜରୀ, ଏ ଜଗୁଆଳିଟା ଏଇଠି ଥିଲା, କୁଆଡେ ଗଲା? ଡାକିଲୁ, ତା ଠେଙ୍ଗାଟା ନେଇ ଆସିବ। ଏମିତି ଖାଇବାକୁ ଦବ ଯେ ଏକା ବେଳକେ ପେଟ ପିଠି ସବୁ ପୁରିଯିବ।
ଏମିତି କଣ କହୁଛ?
ଭଲ କଥା ଅଛି ତ, ଏଇ ମୁହୂର୍ତ୍ତରେ ଏଠୁ ଯା, ନହେଲେ ଜଗୁଆଳିକୁ ଡକାଯିବ।
ନା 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 ନା, ତାକୁ ଡାକିବା ଦରକାର ନାହିଁ। ମୁଁ ଯାଉଛି, ମୁଁ ଯାଉଛି, ଯାଉଛି।
ମା, ବିଦା କରିଦେଇ ଆସିଲୁ।
ବର୍ତ୍ତମାନ ଖାଲି ସେ ଚରମ ମୁହୂର୍ତ୍ତକୁ ଅପେକ୍ଷା।
କାଳିଆ, କାଳିଆରେ, ହେଲାନି, ହେଲାନି ରେ କାଳିଆ। ସେ ଉଆସକୁ ଯାଇ ବି ନିରାଶ ହବାକୁ ପଡିଲା।
ଭାଇନା, ସେମାନେ କଣ ଖାଇବା ଦବାକୁ ମନା କରିଦେଲେ?
ନା, ମନା କଲେନି, ବରଂ ଅନ୍ୟ ଭାବରେ ଖାଇବାକୁ ଦବାକୁ ଚାହିଁଲେ। ସେଇଟା କଣ ଜାଣିଛୁ?
କଣ?
ଜଗୁଆଳିର ଠେଙ୍ଗା।
ତମେ କିଛି କରିପାରିଲନି ଭାଇନା।
ଓହୋ, ତୁ ପରା କହିଥିଲୁ ମାନବ ଧର୍ମ ପାଳନ କରିବା ବୋଲି। ଠେଙ୍ଗା ପ୍ରହାର କଥା ଶୁଣିଲେ କୋଉ ମାନବ ପଳାୟନ ନ କରି ରହିପାରିବ କହିଲୁ?
ଗୃହକର୍ତ୍ତେ ତୁମକୁ ଏକଥା କହିଲେ?
ଆରେ ତାଙ୍କ ସାଙ୍ଗରେ ଦେଖା ହେଇଥିଲେ ତ, ତାଙ୍କ ଦାସୀମାନେ ଏକଥା କହିଲେ। ଦାସୀମାନଙ୍କ କଥାର ଯଦି ଏତେ ତୋଡ଼, ଗୃହକର୍ତ୍ତୀଙ୍କୁ ଦେଖିଲେ ତ ପୁରା ମୂର୍ଚ୍ଛା ହେଇଯିବା କଥା।
ତମେ ଟିକେ କ୍ଷଣ କୋପିତ, ରାଗରେ କଣ ଟିକେ କହିଦେଇଥିବ, ଯାହା ଫଳରେ ଏଇଆ ହେଇଛି।
ହଉ ହେଲା, ମୁଁ ଆଉ କିଛି କହିବିନି। ଯାହା କହିବା କଥା ତୁ କହିବୁ। ଚାଲ ଚାଲ, ଉଠ ଯିବା ଚାଲ।
ଭାଇନା, ଇଏ ତାତିରେ।
ଆରେ ମୁଁ ପରା ଆସିଲା ବେଳେ ଦେଖି ଆସିଲି ତାତି ବହୁତ କମିଗଲାଣି। ଚାଲ ଉଠିଲୁ, ଯିବା ଚାଲ।
ହଉ ଚାଲ। ଭାଇନା, ଭାଇନା, ମୋର କିନ୍ତୁ ଗୋଟେ ସର୍ତ୍ତ ଅଛି।
କଣ?
ମୁଁ କିଛି ନ କହିବା ପର୍ଯ୍ୟନ୍ତ ତମେ ଟିକେ ଚୁପ୍ ରହିବ।
ହଉ ବାବା, ଠିକ ଅଛି। ହେଇ, ଏଇଟା ସେଇ ଉଆସ।
ହଁ ଭାଇନା।
ବାହାରେ ତ କାହିଁ କେହି ଦିଶୁନାହାନ୍ତି ଭାଇନା।
ଡାକୁନୁ।
ତମ ଭଳି ଦଶା ପୁଣି ଭୋଗିବି ନା କଣ?
ତାହେଲେ କଣ ଫେରିଯିବା? ହେଲେ ଫେରିଯିବା କଥା କହନା କାଳିଆ, ଆଉ ସମ୍ଭାଳି ହବନି।
ଭାଇନା, ବ୍ୟସ୍ତ ହୁଅନି, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ ନା ଆଉ।
ଭାବେ, କଣ ଭାବୁଛୁ ତୁ ଭାବେ, ମୋ ମୁଣ୍ଡ ଆଉ କିଛି କାମ କରୁନି।
ଭାଇନା, ପ୍ରଥମେ ଯେତେବେଳେ ଆସି ଏଠି ପହଞ୍ଚିଲ, କାହାକୁ ଡାକିଥିଲ କି?
ଆରେ ଡାକିବାକୁ ଆଉ ବେଳ ମିଳିଲା କୋଉଠି? ଭିତରକୁ ଯିବାକୁ ଗୋଡ଼ ବଢେଇଛି କି ନାହିଁ, କୁଆଡ଼େ ଥିଲେ କେଜାଣି, ବିରୁଡ଼ି ଭଳିଆ ତ ଦିଟା ଦାସୀ କୁଆଡୁ ମାଡ଼ି ଆସିଲେ। ଆଉ ତାପରେ ଚୋର ଖଣ୍ଟ ଡାକୁ ଯାହା ତାଙ୍କ ମନକୁ ଆସିଲା ସବୁ ମତେ କହିଗଲେ। ଶେଷରେ ଜଗୁଆଳିକୁ ଡାକିବା ଯାଏ କଥା ଗଲା।
ବୁଝିଗଲି ଭାଇନା।
କଣ ବୁଝିଲୁ?
ତମର ଏ ରୂପ ଦେଖି ସେମାନେ ଭ୍ରମରେ ପଡ଼ିଗଲେ।
ତାହେଲେ ଉପାୟ କଣ?
ଉପାୟ, ହଁ ଉପାୟ ଅଛି ଭାଇନା, ଉଚ୍ଚ ଗଳାରେ ବେଦ ପାଠ।
ଏ ଭୋକିଲା ପେଟରେ ତୋ କଥା ଶୁଣି ମୁଁ ନ ହସି ରହିପାରୁନି। ଆରେ ଗଜ ଆଉ କପିଥ ମାନେ ଯୋଉମାନେ ବୁଝିପାରୁନାହାନ୍ତି, ସେମାନେ ବେଦର ଭାବ ଆଉ ଭାଷା କିଛି ବୁଝିପାରିବେ କହିଲୁ?
ଭାଇନା, ଯୋଉମାନେ ଶୁଣିଥିଲେ ସେମାନେ ହେଲେ ଦାସୀ। ଗୃହକର୍ତ୍ରୀଙ୍କ କାନରେ ପଡ଼ିଲେ ସେ ନିଶ୍ଚୟ ଠିକ ବୁଝିପାରିବେ ଆମେ ଚୋର କି ଖଣ୍ଟ ନୁହଁ ବୋଲି, ଆମେ ଦି ଜଣ ବ୍ରାହ୍ମଣ।
ତାଙ୍କ କାନରେ ପଡ଼ିବା ଆଗରୁ ଏ ଦାସୀ ଗୁଡ଼ା ପରା ଆଗ ମାଡ଼ି ଆସିବେ।
ଶୁଣ ଭାଇନା, ଠିକ ଭାବରେ ବେଦ ଗାୟନ କଲେ ସାପ ବି କାନ ଡେରି ଶୁଣେ। ବ୍ୟାଘ୍ର ସିଂହ ଏମାନେ ହିଂସା ଛାଡ଼ି ଦିଅନ୍ତି, ଏମାନେ ତ ମଣିଷ।
ତାହେଲେ
ବେଦ ଗାୟନ।
ହଁ।
ଓಂ ସଂ ନୋ ଦେବତା ତ୍ରୟମାଣଃ, ଓಂ ସଂ ନୋ ଭବନ୍ତୁ ସସୋ ବିଭାତିଃ, ସଂ ନୋ ପର୍ଜନ୍ୟ ଭବତୁ ପ୍ରଜାଭ୍ୟଃ, ସଂ ନୋ କ୍ଷେତ୍ରସ୍ୟ ପତିରସ୍ତୁ ଶମ୍ଭୁଃ, ସଂ ନୋ ଦେବା ବିଶ୍ୱଦେବା ଭବନ୍ତୁ, ସଂ ସରସ୍ୱତୀ ସହଧୀଭିରସ୍ତୁ, ସମାଭିସାତଃ ସୁରାତିସାତଃ, ସଂ ନୋ ଦିବ୍ୟାଃ ପାର୍ଥିବାଃ ସଂ ନୋ ଆପଃ, ସଂ ନୋ ଦେବା ବିଶ୍ୱଦେବା ଭବନ୍ତୁ, ସଂ ସରସ୍ୱତୀ ସହଧୀଭିରସ୍ତୁ, ସମାଭିସାତଃ ସୁରାତିସାତଃ, ସଂ ନୋ ଦିବ୍ୟାଃ ପାର୍ଥିବାଃ ସଂ ନୋ ଆପଃ, ସଂ ନୋ ଦେବା ବିଶ୍ୱଦେବା ଭବନ୍ତୁ, ସଂ ସରସ୍ୱତୀ ସହଧୀଭିରସ୍ତୁ, ସମାଭିସାତଃ ସୁରାତିସାତଃ, ସଂ ନୋ ଦିବ୍ୟାଃ ପାର୍ଥିବାଃ ସଂ ନୋ ଆପଃ।
ନିସ୍ତରିଲି ପ୍ରଭୁ, ନିସ୍ତରିଲି ମୁଁ।